ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ସମୟ ହେଇଛି 5ଟା ବାଜିବାକୁ 20 ମିନିଟ୍ ଅଛି। ଆମେ ବହୁତ ଶୀଘ୍ର ଆଜି ଉଠିଛୁ। ଆଉ ଗୋଟେ ବଡ଼ କଥା ହେଲା, ଆମେ ମା ଛୁଆ ବାପା ଏକା ସାଙ୍ଗରେ ଚାରିଜଣ ଅଛୁ। ତା ବାପା ନହେଲେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ପଳାନ୍ତି, ପୁଅ ତାର ଉଠିକି ତା ପାଠ ପଢ଼ୁଥିବ, ନହେଲେ ଶୋଇଥାଏ। ମୁଁ ମୋର ଉଠି କାମ କରେ। ଯେହେତୁ ଆଜିଠୁ ମୋ ପୁଅର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ସେଥିପାଇଁ ଟିକେ ସମସ୍ତେ ମାନେ ତା ବାପା ଆଜି ଯାଇନାହାନ୍ତି। ସକାଳୁ ସକାଳୁ ଟିକେ ଟିକେ ବର୍ଷା ହେଉଥିଲା, ସିଏ ପାଠ ପଢ଼ିବ ମାନେ ମୋତେ ଟିକେ ଆଜି ତାର MIL ଅଛି, MIL physics ଅଛି, ସେଥିପାଇଁ ମୁଁ ଟିକେ ପଚାରି ଦେଇଛି, ମୁଁ ଟିକେ ତାକୁ ପଚାରୁଛି। ଆଉ ରାତି ମାନେ 2ଟା 2:30 ପାଖରୁ ଖାଲି ନିଦ ଭାଙ୍ଗୁଛି, ଶୋଉଛି, ନିଦ ଭାଙ୍ଗୁଛି, ଶୋଉଛି। ଆଲାରାମ୍ ଦେଇ ଦେଇଥିଲି ମୁଁ 4:30, ହଁ 4:30ରେ ଆଲାରାମ୍ ଦେଇଥିଲି, କାଳେ ଶୋଇଯିବି କି, କାଳେ ପୁଅକୁ ଡାକି ପାରିବିନି। ଯେତେ ବି ପାଠ ପଢ଼ିଥାଉ ଟିକେ ରିଭିଜନ୍ କରିଦେଲେ ମୋ ମନ ଶାନ୍ତି, ତା ମନ ବି ଶାନ୍ତି। ଆଉ ଟିକେ ମାନେ ମୁଁ ତ ଲଙ୍ଗ କ୍ୱେଶ୍ଚନ୍ ପଚାରିବି କ'ଣ, ଲେଖା ନେବି କ'ଣ, ସିଏ ତ ରାତିରେ ରାତି ତଥାପି ଶୋଇଲାକୁ ଗୋଟେ, ହଁ 1:40 ପାଖାପାଖି ହେଇଥିଲା। ମୁଁ କିନ୍ତୁ ଗୋଟେ ପାଖାପାଖି ଶୋଇଗଲି। ଆଉ 1:40ରେ ତା ବାପା ଉଠିକି ପାଟି କଲେ, ପାଟି କରି କରି ତା ପାଠ ବନ୍ଦ କରି ତାକୁ ଶୋଇବାକୁ ଦେଲେ। ଏମିତି କଥା। ଆଉ ପାଠପଢ଼ାର ଆଜି ଦିନ ଆମର ଆରମ୍ଭ। ତ ଆଶା କରେ ମା ସନ୍ତୋଷୀଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ମୋ ପୁଅର ପରୀକ୍ଷା ଭଲ ହେଉ। ଏଇଟା ତା'ର ସେକେଣ୍ଡ ଇୟର୍ ପରୀକ୍ଷା, ମାନେ ପରୀକ୍ଷା ମାନେ ଫାଷ୍ଟ ମନ୍ଥଲି ଟେଷ୍ଟ ମୋ ପୁଅର। ସେଥିପାଇଁ ସିଏ ଟିକେ ୱରିଡ୍ ଅଛି। ସିଏ ସବୁବେଳେ ଭାବେ ଯେ, ମୁଁ ବି ତାକୁ କହିଛି, ଆଉ ସିଏ ତା ନିଜ ମନରୁ ଭାବେ ଯେ ସବୁବେଳେ ସବୁ ପରୀକ୍ଷାକୁ ବଡ଼ ପରୀକ୍ଷା ଭାବିବା କଥା। ତେଣୁ ଏଇ ଯେ ପରୀକ୍ଷାଟା ହେବ ନା, ତାର ଏଇଥିରୁ ତାର ସେକ୍ସନ୍ ଚେଞ୍ଜ ହେବ, ତ ଏ ସେକ୍ସନ୍ କି ବି ସେକ୍ସନ୍ ହେବ, ସେଥିପାଇଁ ସେ ଟିକେ ୱରିଡ୍ ଅଛି। ତ ସିଏ ପଢ଼ୁଥିଲା, ତାକୁ ଟିକେ ପଚରା ପଚରି କରିଦେଲି, ସର୍ଟ କ୍ୱେଶ୍ଚନ୍ ପଳେଇ ଆସିଲି, କାହିଁକିନା ତା ବାପା ପଳେଇବେ ଟ୍ୟୁସନ୍। ତ ସେଠୁ ଆସିକି ଟିକେ ବୁଟ ମୁଗ ପାଣିରେ ପକାଇଥିଲି ରାତିରେ, ତା ବାପାଙ୍କୁ ଟିକେ ଛାଣିକି ଦେଇଦେଲି। ତା ବାପା କାମ ସାରିଲା ପରେ ତ ଯାଇକି ପୁଅ କାମ କରିବି। ତା ବାପାଙ୍କର ଆଜି ମର୍ଣ୍ଣିଂ ୱାକ୍ ନାହିଁ, ନହେଲେ ଆହୁରି ଶୀଘ୍ର କାମ ସରିଯାଏ। ତ ତା ବାପା ବାହାରି ବୁରା ଗଲେ, ତାଙ୍କୁ ଟିକେ ଦେଲି, ରେନକୋଟ୍ ଦେଇଦେଲି, ଟିକେ ପାଣି ବୋଟଲ ଦେଲି। ସିଏ ବାହାରିଗଲା ପରେ ପୁଅକୁ ପଚାରିଲି ଫୋନ୍ କରିକି, ଉପରେ ଥିଲା। ମୁଁ କହିଲି ବାପା କ'ଣ ଖାଇବୁ? କହିଲା ବୋଉ ମୋତେ ଟିକେ ନଳି ଆଉ ଚା କରିଦେ। ଯେହେତୁ ତାର ପରୀକ୍ଷା ସାଙ୍ଗମାନେ, ତେଣୁ ତା ଇଚ୍ଛାରେ ଆଜି ସବୁକିଛି ହେଉଛି ସକାଳୁ ସକାଳୁ। ନହେଲେ ନଳି ମୁଁ ମନା କରିଥାନ୍ତି, ନାଁରେ ବାପା ହର୍ଲିକ୍ସ ପିଇକି ଯାହାହେଲେ କହିଥାନ୍ତି, କିନ୍ତୁ ଯେହେତୁ ତାର ଆଜି ପରୀକ୍ଷା, ତା ମନଟା ବି ଟିକେ ଖୁସି କରିବା ଦରକାର। ସେଥିପାଇଁ ଏପଟେ ଚା ବସେଇଦେଲି, ସେପଟେ ନଳି ବସେଇବା ପାଇଁ କରେଇ ବି ବସେଇ ଦେଇଛି, ତେଲ ବି ଦେଇଦେଇଛି। ଆଉ ଜାଣିଛନ୍ତି ତ, ଯେହେତୁ ଆମେ ହାଉସ୍ ୱାଇଫ୍, ଯେଉଁମାନେ ସର୍ଭିସ୍ କରୁଛନ୍ତି ସିଏ ତାଙ୍କ କାମ ସହିତ ଘର କାମ ମ୍ୟାନେଜ୍ କରିକି ଚାଲନ୍ତି, କିନ୍ତୁ ଯେହେତୁ ଆମେ ହାଉସ୍ ୱାଇଫ୍ ନା, ଆମମାନଙ୍କ କଥା ଆମେ ନିଜେ କେବେ ମାନେ ଚିନ୍ତା ବି କରୁନେ। ସେମାନେ ତାଙ୍କ କଥା ବି ଚିନ୍ତା କରନ୍ତୁ। ବାହା ହେଇସାରିଲା ପରେ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ତାଙ୍କ ରାସ୍ତା ପଥରେ ଆମେ ପଥିକ ହେବା, ପିଲା ହେଇସାରିଲା ପରେ ତାଙ୍କ ରୁଟିନ୍କୁ ନେଇକି ଆମ ରୁଟିନ୍ କରିବା, ଏଇଟା ସବୁ ସ୍ତ୍ରୀ ଲୋକଙ୍କର କଥା। ଯିଏ ସର୍ଭିସ୍ କରିଛି ତା ରୁଟିନ୍ ଅଲଗା, ଆଉ ଯେଉଁମାନେ ହାଉସ୍ ୱାଇଫ୍ ତାଙ୍କ ରୁଟିନ୍ ଅଲଗା। ଯେଉଁମାନେ ସର୍ଭିସ୍ କରିଛନ୍ତି ସେମାନେ ଟିକେ ତାଙ୍କ ପାଇଁ ଟାଇମ୍ କାଢ଼ନ୍ତି ସାଙ୍ଗମାନେ, କିନ୍ତୁ ଆମ ଭଳି ହାଉସ୍ ୱାଇଫ୍ ଯେତିକି ଅଛନ୍ତି ନା, ଆମ ପାଇଁ ଟାଇମ୍ ହିଁ କାଢ଼ିପାରୁନୁ। ଆମେ ତ ସ୍ୱାମୀ ଶାଶୁ ଶ୍ୱଶୁର ଘର ସଫା ସୁତୁରା କରିବା, ପିଲାଙ୍କ ପାଠପଢ଼ା, ତାଙ୍କ ରୁଟିନ୍ରେ ଆମେ ପୁରା ସବୁବେଳେ ବ୍ୟସ୍ତ। ତ ଦେଖିଲେ ଯେମିତି ବ୍ରିଟାନିଆ ବିସ୍କୁଟ୍ ଦୁଇଟା, ଏବେ ବି ଆମ ଘରକୁ ବ୍ରିଟାନିଆ ବିସ୍କୁଟ୍ ଆସେ, ଆପଣମାନଙ୍କର ଆସେ କି ନାହିଁ ମୋତେ କହିବେ। ଛୋଟ ପିଲାଠୁ ଆଜି ପର୍ଯ୍ୟନ୍ତ ମୋ ପୁଅର ଆସିକି 17+ ହେଲାଣି। ତ 2ଟା ଡବା କରିଦେଲି ଦେଖିଲେ, ନହେଲେ ମୋ ପୁଅ ଗୋଟେ ଡବା ବସେଇବ, ପାଣିରେ ବୁଡ଼ଉଥିବ, ଖାଉଥିବ, ପୁରା ସାରିଦେବ। ସେଥିପାଇଁ ମୁଁ ସବୁ ପ୍ରାୟତଃ ବିସ୍କୁଟକୁ 2ଟା ଡବା କରିଦିଏ, ଗୋଟେ ଡବା ରଖିଦେବି ଭିତରେ, ଆଉ ଗୋଟେ ଡବା ସେ ଦେଖିକି ଜାଣିପାରେ ଏତିକି ବିସ୍କୁଟ୍ ବାହାରିଲା, ମୁଁ ରଖିଛି, ପାଖି ଖାଇଛି, ଏମିତି ଟାଇପ୍ର ତାକୁ କହି କୁହା ଦିଏ। ତ ଅମୁଲ ଦେଇଦେଲି ମୁଁ, ଆମର ଅମୁଲ ଚା ହୁଏ ସାଙ୍ଗମାନେ। ମୁଁ ଟିକେ କ୍ଷୀର ଚା ଜମା ବି ଭଲ ପାଏନି। ଆମ ଘରକୁ ଜମା ବି କ୍ଷୀର ଆସେନି, କାହିଁକିନା ମୋ ପିଲା କେହି ଖାଆନ୍ତିନି। ମୋ ସ୍ୱାମୀଙ୍କ ତାଙ୍କ ଦେହ ଖରାପ ହେଇଥିଲା, ସେଥିପାଇଁ ଡକ୍ଟର ତାଙ୍କୁ ମନା କରିଛନ୍ତି। ଆଉ ମା ମୁଁ ତ ଜମା ବି କ୍ଷୀର ପିଉନୁ, ତେଣୁ ଆମ ଘରୁ କ୍ଷୀର ହିଁ ପ୍ରଶ୍ନ ଉଠେନି। କେବେ କେବେ କ୍ଷୀର କ୍ଷୀରି ହେଲେ ଯଦି ଆଣେ, ନହେଲେ ନାହିଁ। ତେଣୁ ପ୍ରାୟତଃ ଆମର ଅମୁଲ ଚା, ପ୍ରାୟତଃ କ'ଣ ସବୁଦିନ ଆମର ଅମୁଲ ଚା ହିଁ ହୁଏ। ଅମୁଲ ନଥିଲେ ଲାଲ ଚା ହୁଏ। ତ ଚାର ପାଣି ବସେଇଦେଲି, ଅମୁଲ ଗୋଳେଇ ଦେଲି, ଚା ପତି ଦେଇଦେଲି, ଚିନି ଦେଇଦେଲି, ତା କାମ ସେ ଟିକେ ଫୁଟିବ, ଗବ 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 ଫୁଟିବ। ଆଉ ଏଠି କ'ଣ କଲି, ମୁଁ ଟିକେ ନଳି କରିଦେଲି। ତାହାରି ଭିତରେ ମୋ ପୁଅ ବି ଆସିଗଲାଣି। ତା ପାଇଁ ଟିକେ ଗରମ ପାଣି ବସେଇଛି ୱାଟର୍ ହିଟର୍, ଦେଖିପାରୁଥିବେ ପଛରେ। ମୁଁ କହିଲି ତୁ ଗାଧେଇବ ନା? ନା ମୁଁ ଗାଧେଇବିନି। ସେଇ ଭିତରେ କ'ଣ ହେଇଛି ନା, ଗୋଟେ ଅସରପା ଆସିକି ତା ଜଙ୍ଘ ଉପରେ ଚଢ଼ିଗଲା, ଯେତେ ଡିଆଁ ଡୁଇଁ କଲା। ତ ନଳି ତାକୁ ଦେଲି, ତାହେଲେ ବ୍ରସ୍ କରି ଆସିଲା, ଖାଇବାକୁ ବସିଲା। ମୁଁ କହିଲି ତୁ ଖାଇ ଆଗେ, କ'ଣ କହିଲେ ଟିକେ ଗାଧେଇ ପଡ଼। ନା ଗାଧେଇବିନି। ତ ମୁଁ କହିଲି ଆଉ ଖାଇଦେ ତାପରେ ଯିବୁ। ତା ନଳି ଯେତିକି ରଖିଥିଲି ତାର ସାରି ପାଖି ନଳିକି ବି ଖାଇଦେଲା। ତାରି ଭିତରେ ନାନୀ ବି ଆସିଗଲାଣି, ମାନେ ଝାଡ଼ୁ କରି ସାରି ଆଉ ବାସନକୁସନ ଧୋଇ, ମୁଁ ତା ଭିତରେ ବାସନକୁସନ ବି କାଢ଼ିଥିଲି, ଖାଲି ମୁଁ ଦେଖାଉଛି କେମିତିକା ସର୍ଟ ସର୍ଟରେ, ନହେଲେ ବାସନକୁସନ ବି ସବୁ ମୁଁ ରୋଷେଇ ଘରେ କାଢ଼ିକି ନାନୀକୁ ଦେଇଥିଲି। ପାଣି ଆଣିକି ବସେଇ ଦେଇଛି ଯେ ଟିକେ ପିଇବା ପାଇଁ ମନେ ପଡ଼ିଗଲା ପୁଅର ଡ୍ରେସ୍, ଯେହେତୁ ବର୍ଷା ହେଉଛି ସବୁ ଜିନିଷ ଉପରକୁ ନେଇକି ଶୁଖା ହେଉଛି, ତ ରାତିରେ ଆଣିନଥିଲି, ନେଇକି ଆସିଲି।
ତା ଭିତରେ ପୁଅକୁ ଟିକେ ପାଣି ଦେଇଦେବି, କାହିଁକିନା ସିଏ ଗାଧେଇବ। ଆଉ ପିଲାମାନଙ୍କ କଥା କାହିଁକି କହୁଛନ୍ତି, ଆଉ ପାଠ ପଢ଼ିଲେ ଆହୁରି ସେମାନେ ଭାବନ୍ତି ସେମାନେ ପୁରା ରାଜା ହେଇଗଲେ, ସବୁ ଜିନିଷ ତାଙ୍କ ପାଖକୁ ଦିଅନ୍ତୁ। ଦେଇଦୁଆ ଦେଲି, ସେ ତାର ପାଣି ମିଶେଇ ଗାଧା ଗୁଧି କରୁଛି। ଆସିଗଲା ବସା। କଣ ଖାଇଛ?
ମାଣ୍ଡିଆ ଖାଇକି ଆସିଲି।
ମାଣ୍ଡିଆ ଖାଇଛ? ହଉ, କାଢ଼ିକି ପଡ଼ିବ। କାଲି ସନ୍ଧ୍ୟାବେଳେ ଯାଇ ପାଠ ପଢ଼ା ଦିଆଯାଇଥିଲା, ପଢ଼ିବ କା ପାଖି ଆସୁଥିବ। ଗାଧେଇ ଗୁଧେଇ ଆସିଲା, ତାକୁ ପୁଛି ପୁଛା ଦେଲା ପରେ ହିଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ତାକୁ ଟିକେ ମୁଁ କହିଲି ତାର ଟିକେ ତେଲ ଟିକେ ମାରିଦେବି। ସହଜେ ସିଏ ଡେଙ୍ଗା, ମୁଁ ବାଙ୍ଗରା, ସେଇଥିପାଇଁ ଟିକେ ଖଟ ଉପରେ, ସୋଫା ଉପରେ ଏମିତି ଉଠିକି ତାକୁ ତେଲ ମାରିବାକୁ ପଡ଼େ। ମୁଁ ବହୁତ ବି ତା ବାପାଙ୍କ ପାଖରୁ ଗାଳି ଶୁଣିଛି ଯେ ତାକୁ ଅଭ୍ୟାସଟା ତୁ ଖରାପ କରିଦେଉଛୁ। ଯେତେବେଳେ ବାହାରେ ଯାଇକି ରହିବ, ଏଇ ଅଭ୍ୟାସ ପାଇଁ ସେ ହଷ୍ଟେଲରେ ରହିପାରିଲାନି। ସେଇ ବୋଉ ବୋଉ ହେଇକି ମୋ ପାଖକୁ ପଳେଇ ଆସିଲା। କ'ଣ କରିବି ସାଙ୍ଗମାନେ? ତାପରେ ଏଇଟା ତାର ଯେହେତୁ +2 ପାଠ ନା, ତ ଟାଇମ୍ ତ ତାକୁ ଟିକିଏ ହିଁ ହେଉନି। ମୋ ବୋଉ ଏଟା ଆଣିଦେ, ଦୟା ବି ଲାଗୁଛି, ଛୁଆଟା ମୋର ପାଠ ପଢ଼ୁଛି ନା, ଆଉ ସିଏ ଏଟା ଆଣିକି କରିବ, ସେଟା କରିବ, ସେଥିପାଇଁ ଟିକେ କରିଦେଉଛି। ମୁଁ ଜାଣିପାରୁଛି ଯେ ମୁଁ ତା'ର ଅଭ୍ୟାସଟାକୁ ବିଗିଡ଼ି ଦେଉଛି, ମାନେ ଆଉ କ'ଣ କରିବି କୁହନ୍ତୁ? ତାହାରି ଭିତରେ ପାଣି ଆଣିକି ତାକୁ ଦେଲି, ସିଏ ନେବ। ତାର ଫିଜିକ୍ସ ଅଛି ଯେହେତୁ, ପେନସିଲ୍ ରବର ମୋତେ କହିଲା ଟିକେ ବୋଉ ଯା। ମୁଁ କହିଲି ମୋତେ ମାରି ପକା, ମୁଁ ଉପରକୁ ଯାଇପାରିବି ନାହିଁ, ମୁଁ ତଳେ ଯାହା କରୁଛୁ କର। ସେ ଯାଇଛି ଉପରକୁ, ପେନସିଲ୍ ରବର ଆଉ କ'ଣ ସବୁ ନେଇକି ଆସିବ। ପାଖିର ଦେଲି ଯେତେ, ତାର ମନ ମାନିଲାନି। ତାର ଟିକେ ଅପରିଷ୍କାର ଜିନିଷ ନେବନି ସହଜେ। ଶ୍ୟାମଳ ବର୍ଣ୍ଣ ପିଲା ସିନା, କିନ୍ତୁ ପ୍ରାୟତଃ ଦେଖିବେ, ମାନେ ମୁଁ ଏଇଟା କାହିଁକି ଇଙ୍ଗିତ କରି କହୁନି, ପ୍ରାୟତଃ ଶ୍ୟାମଳ ବର୍ଣ୍ଣ କି କଳା ଲୋକ ସେମାନେ ବହୁତ ପରିଷ୍କାର ଥାଆନ୍ତି, ତାଙ୍କର ଜିନିଷପତ୍ର ସବୁ ଚକାଚକ ଦରକାର। ତ ସେଇ ଅଭ୍ୟାସଟା ମୋ ପୁଅର, କିନ୍ତୁ ସେ କରିବନି, କିନ୍ତୁ ତାର ଦରକାର ସବୁବେଳେ ପରିଷ୍କାର ଜିନିଷ। ଆଉ ସବୁ ଜିନିଷ ତାକୁ ଦେଇ ଦୁଆ ଦେଲି, କାହିଁକିନା ଯେତେ ପର୍ଯ୍ୟନ୍ତ ସେ ବାହାରେ ନ ଯାଇଛି ନା, ମୋର କୌଣସି କାମ ସରେନି। ଆଜି ଟିକେ ଲେଟ୍ରେ ଗଲା, ମାନେ 7ଟା କେତେରେ ଗଲା, ତା ଭିତରେ ଜୁହାର ହେଇଗଲାଣି। ଯାଇଛି ତା ବଡ଼ ବୋହୂ ଘର ପାରିକି, ସେଠି ଟିକେ ଜୁହାର ହେଇକି ଆସିବ। ପାଣି ତ ବନ୍ଦ ହେଇନାନି ନାନୀ ତାଙ୍କର ବେସିନ୍ ସଫା କରୁଛନ୍ତି। ତାର ଗୋଟେ ଭଲ ଗୋଟେ ପରୀକ୍ଷା ଦେଇଥାଏ, ତାର କ୍ଲାସ୍ ପରୀକ୍ଷା ହଉ, ଯେ ପରୀକ୍ଷା ହଉ, ଆଗେ ଟିକେ ଜୁହାର ହବ ତାର। କି ଭାବେ କିଏ ଜାଣେ, ଲୋକ ବଡ଼ ପରୀକ୍ଷା ନା ତାର ବି। ହଁ, ସମସ୍ତଙ୍କ ଆଶୀର୍ବାଦରେ ମିଳିବ। ହଁ, ଆସିଗଲା। ବଡ଼ ବୋଉ ଏକା ଥିଲା ନା? ଏଠି ପାଣି ଖୋଲି ଦେ। ସାନ ବୋଉ, ବଡ଼ ବୋଉ ସବୁ ଥିଲା ନା? ନା, ମୋତେ ହେଇନୁ। ମୋତେ 5 ଥର ଜ୍ୱର ହେଲାଣି, କହୁଛୁ ହେଇଛୁ ନା ହେଇନୁ? ନା, ମୋତେ ହେଇନୁ ଜ୍ୱର। ଆଉ ଥର ଯେତେ ମୋତେ ଜୁହାର ହେଇପାରିବ। ଅଙ୍ଗ ବିଷ୍ଣୁ ନମ ଶିବାୟ, ମା ସନ୍ତୋଷୀ ମା। ଆଁ ରାଗିମିନି ନା ଆଉ। ମା ରାଗିନେ ସବୁ ଖରାପ ହୁଏ ନା ନାନୀ? ମା ରାଗିନେ ଖରାପ ହୁଏ ନା? ହଁ, ମା ରାଗଟା ରାଗ ନୁହେଁ ବାପା। ମା ଭଲର ହବ, ଖରାପର କହିବ, ଆଉ ସେ ସବୁ ବନ୍ଧୁବର୍ଗ ନା କହିବନି। ମା ରାଗ ପୁରା କୁଆପାଡ଼, ମା ମାଡ଼ କୁଆପାଡ଼। ହଁ, ବାପ ମାଡ଼ ରାଇଜ ଛାଡ଼। ମା ରାଗ ତମ ପାଇଁ ସରାଗ, ଜାଣିଛୁ? ସ୍ୱର୍ଗ ସ୍ୱର୍ଗ। ମା ରାଗ ତମ ପାଇଁ। କେତେ ଥର ସେ ଗୋଡ଼ଟାକୁ ଧୋଉଛୁ ଦେଖୁନୁ। ସକାଳେ ଟିକେ ଗାଳି ଶୁଣିଲା ତ, ଗାଳି ହେଇଛି ଶୁଣିବନି ନା। ତେଲ ଟିକେ ଲଗେଇଦେଲି, ବେଶିକା ଟିକେ ପୁଅକୁ ଲଗାଉଥିଲା, ହାତରେ ତେଲ। ଆଜି ବାପା ଗାଡ଼ି କାଢ଼ିନାହାନ୍ତି ନା? ପ୍ରଭୁକୁ ମା କହିଦେଇଛନ୍ତି, ମାନେ ମୋ ଶାଶୁ, ଯେ କାହିଁକି ଗାଡ଼ି ନେଇକି ଆଉଛୁ, କେଇଠି କୁଟିଦେବୁ ତୋତେ, କିଏ କୁଟିଦେବ, ଗୋଟେ ଷ୍ଟାଇଲ୍ ମାରୁଛୁ, ତୋ ବାପ କହିଲୁ ନେଇକି ଯିବ। ସିଏ କହୁଛି ଯେ ପରୀକ୍ଷା ମୁଁ ବାହାରେ ଗଲାବେଳେ ତୁ କାହିଁକି ମୋତେ କହିଲୁ? କ'ଣ କରିବି, ବୁଢ଼ୀ ଲୋକ ତ ସେମିତି ଆଉ। ହଁ, ସେ ଛାଡ଼, ମା କଥା ସବୁବେଳେ ଶୁଣନ୍ତିନି। ହଉ, କହିଦେଲା କହିଦେଲା, ଛାଡ଼। ହଉ, କହୁ, ବୁଢ଼ୀ ମା ହେଇଛି କହିବ ଯା। ମାଲ ପିଏଙ୍ଗେ। ଧୀରେ ଧୀରେ ବାପା। ଜୟ ସନ୍ତୋଷୀ। ହଁ, ଟାଟା। ଏବେ ସମୟ ହେଲାଣି 7:45, ତାର 8:30ରେ ପରୀକ୍ଷା। ଗାଡ଼ି ନେଇକି ଯିବ, ରାସ୍ତାକୁ ଉଠେନି, କାହିଁକିନା ତା ଲାଇସେନ୍ସ ହେଇନି। ଜଣଙ୍କ ଘରେ ରଖିବ, ସେଠୁ 15 ମିନିଟ୍ ରାସ୍ତା ଚାଲି ଚାଲିକା ଯିବ କଲେଜରେ। ତାର 8:30 ପରୀକ୍ଷା, ପହଞ୍ଚିଯିବ ଟାଇମ୍ରେ, ବେଶୀ ସମୟ ଲାଗିବନି ତ। ଆମର ଏଠି ଚା ଟିକେ ଗରମ କରିଦିଏ। ଚା ଖାଇ ହେଇଥିଲା, ପୁଅ ଖାଇ ହେଇଥିଲା। ଆମର ଟିକେ ଏଠି ଚା ବସେଇଲାଣି, ଟିକେ ଗରମ କରିଦେବା, ନାନୀକୁ ଟିକେ ପିଇଦେବା। ତ ଆମେ ଚା ପିଇବା ପାଇଁ ବସିଗଲୁଣି। ଦେଖନ୍ତୁ ପୁଣି ଖଟର ଅବସ୍ଥା, ଆକୁ ଟିକେ ବାଗାବୁଗି କରିବି। ନାନୀ ବି ଆସିଗଲାଣି। ନାନୀ, ମୁଁ ଟିକେ ଚା ପିଆ ପିଇ ଚାଲିବ। ପାଖି ଉଠି ନାହିଁ। ହେଇଲା ମୋ ଗେଲି ଆଇଲାଣି, କହିଲା ବେଳକୁ ମୋ ଗେଲି ଆଇଗଲାଣି। ମା ଲୋ, ମୋ ଗେଲି 500 ବର୍ଷ ବଞ୍ଚିବ ଲୋ ମା। ମୋ ଗେଲି ଆସିଗଲା ଲୋ, ମୋ ଧନ ଆସିଗଲା। ତୋତେ ଅଲଗା ଡ୍ରେସ୍ ଗୋଟେ ଦେଇକି ଆସିଥିଲି ଆଉ ଏ ଖଟର ତ ମୁଣ୍ଡ ପାଖରେ ରଖିକି ଆସିଥିଲି। ପିନ୍ଧିବୁନି? ଦେଖିନଥିବୁ, ସେଇଟା କହିବୁ କହୁଛୁ ନା। ଆଜି ମୋ ଗେଲେ ନାକି ଚା ନାହିଁ ଲୋ, ଆଜି ହର୍ଲିକ୍ସ ବାପା ଆଣିଛନ୍ତି, ପିଅ ହେଲା। ଯାହା ଟିକେ ଥିଲା, ତା ଭାଇ ଟିକେ ନଳି ଖାଇଲା, ଅଧିକା ଚାଲିଗଲା। ତାପରେ ଭାବିଲି ସେ ଟିକେ ହର୍ଲିକ୍ସ ଖାଇଦେବା, ଆମ ନାନୀକୁ ପିଇଦେବା। ଆଉ ଏମିତି କଥା, କାମ ଦାମ ଚାଲିବ। ତାପରେ ପୁଣି ସକାଳିଆ ଭାତ ରନ୍ଧାବଢ଼ା ଚାଲିବ। ପାଠ ତାର ମୁଁ ସକାଳେ ଆଉ ଟ୍ୟୁସନ୍ରେ ପଢ଼ାଏନି, ସେ ତାଙ୍କ ନିଜ ପାଠ ନିଜେ ପଢ଼ନ୍ତି, ରାତିକା ପାଠ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଅ ତାର କେମିତି ପରୀକ୍ଷାରେ କ'ଣ କରିବ, ନେକ୍ସଟ ବ୍ଲଗ୍ରେ କହିବି। ଆଉ ଟାଟା, ବାଏ ବାଏ।